ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏହି ନିଆରା ପ୍ରସ୍ତୁତି ଭିନ୍ନ ଭିନ୍ନ ପ୍ରତିଭାର ଗୋଟିଏ ମଞ୍ଚକୁ, ଯାହାର ନାଁ ପ୍ରାର୍ଥନା ପ୍ରତିଭା। ଦର୍ଶକ ବନ୍ଧୁ, ଠାକୁର ଘର ମହକେ ଧୂପର ବାସ୍ନାରେ, ହାଣ୍ଡିଶାଳ ମହକେ ପିଠାପଣାର ବାସ୍ନାରେ, ଫୁଲର ବାସ୍ନାରେ ମହକେ ବଗିଚା, ଆଉ ତୁଳସୀ ଗଛର ବାସ୍ନାରେ ମହକେ ଆମ ଘରର ଅଗଣା। ଏବେ ଆପଣମାନେ ତ ଭାବୁଥିବେ ଯେ ମୁଁ ଏମିତିଆ ଉଦାହରଣ କାହିଁକି ଦେଉଛି। ଆଜ୍ଞା, ଇଏ ହେଉଛି ପ୍ରାର୍ଥନା ପ୍ରତିଭାର ମଞ୍ଚ, ଆଉ ଏ ମଞ୍ଚ ମହକେ ଆମ କୁନି କୁନି ପ୍ରତିଯୋଗୀଙ୍କର ଅସାଧାରଣ ବାସ୍ନାରେ। ଆଜ୍ଞା ହଁ, ସେଇ ପ୍ରତିଭାମାନଙ୍କୁ ନେଇକି ଆମେ ଆଗେଇ ଚାଲିଛୁ ତୃତୀୟ ପର୍ଯ୍ୟାୟରେ। ତେବେ ଆଜି କୋଉଭଳି ପ୍ରତିଭା ଆସିବେ, କ'ଣ ସବୁ ନୂଆ ନୂଆ ଏ ମଞ୍ଚରେ ପରସି ଦେବେ, ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ ଆଉ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ ବିଚାରକମାନଙ୍କୁ। ସ୍ୱାଗତ କରିବା ବର୍ତ୍ତମାନ ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରସ୍ତୁତ ଥିବେ ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଦେଖିବା ପାଇଁ। ସେ ଆସୁଛନ୍ତି କଟକରୁ ଅଭିସବ୍ୟା ଭାରତୀ। ଆଚ୍ଛା, ଆଜି ପୁରା ବଢ଼ିଆ ବେଶରେ ଆସିଛ, ବଢ଼ିଆ ସେ ପରଫର୍ମ କରିବ ତ? ଜଜେସ୍ ମାନେ ଖୁସି ହେବେ ଭଳିଆ ଲାଗୁଛି? ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ମୁଣ୍ଡ ହଲେଇ ହଲେଇକି ୟେସ୍ ମ୍ୟାମ୍, ୟେସ୍ ମ୍ୟାମ୍ କହୁଛ। ଆଉ ତମକୁ ଜମା ବି ଅଟକେଇବାନି, ମୁଁ ତ ମଞ୍ଚ ଛାଡ଼ିଦେବି। ଜଜେସ୍ କ'ଣ କହୁଛନ୍ତି ଦେଖିଦେବା ତାଙ୍କ ଡାନ୍ସ। ଚାଲ, ଅଲ୍ the best.
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता। जटाटवीगलज्ज्वलप्रवाहपावितस्थले गले बलं दलम्बितं भुजङ्गतुङ्गमालिकां डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। सत्यं शिव सुन्दरं शिव शुभं शिव मोक्षं शिव। सत्यं शिव सुन्दरं शिव शुभं शिव मोक्षं शिव।
ତୁ ରଖିଲେ ମାରେ କିଏ ଶିବ ଶିବ,
ତୁ ମାରିଲେ ରଖେ କିଏ ଶିବ ଶିବ।
ତୁ ବିଷପାନ କରି ନୀଳକଣ୍ଠ,
ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ,
ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ।
ତୋ ଜଟାରୁ ଝରୁଛି ଗଙ୍ଗା ଝର,
ତୋ ଗଳାରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ।
ଶିବ ଶିବ ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ନମଃ ଶିବାୟ।
ଅଭିସବ୍ୟା, ଡରେଇ ଦେଲ ଟିକେ ଟାଇମ୍ ପାଇଁ। ସେ ଯେଉଁ ଉପରେ ଚଢ଼ିକି ନିଆଁ ଧରିକି ବୁଲିଲ, ସେଠି ଆମ ମୁଣ୍ଡ ବୁଲେଇ ଦେଇଥିଲା। କାଳେ ଯଦି ଗଳି ପଡ଼ିଥାନ୍ତ। ଯାହା ବି ହଉ, ତମକୁ ମହାଦେବ ହିଁ ରକ୍ଷା କଲେ। ଆଉ ସେତିକି ପ୍ରାକ୍ଟିସ୍ କରିଛ ବୋଲିକି ସେଇ ଷ୍ଟେପ୍ଟା ବଢ଼ିଆ ସେ କରିପାରିଲ। ତେବେ ଜଜେସ୍, କେମିତି ଲାଗିଛି ଆପଣଙ୍କୁ ଅଭିସବ୍ୟାଙ୍କର ଏଇ ପରଫର୍ମାନ୍ସ?
ତମେ ମ୍ୟାମ୍ ଯେତେବେଳେ ଶିଖଉଛନ୍ତି, ତମେ ସବୁ ରିଦିମ୍ ଜାଣିପାରୁଛ ଠିକ୍ ସେ?
Yes, ma'am.
ତମର ରିଦିମିକ୍ ସେନ୍ସଟା ବହୁତ ଭଲ, ଆଉ ଭଲ ଭଲ ପ୍ରପ୍ ସବୁ ନେଇକି ଆସିଥିଲ। ବାଲାନ୍ସ ତମର ବହୁତ ଭଲ। ଆଉ ସେ ନିଆଁଟା ଧରିଥିଲା, ହାତ ତାତି ଯାଉନଥିଲା ତ? ବହୁତ ଭଲ କରୁଛ। ତମ ପାଖରେ ଗୋଟେ ଅଲଗା ସେନ୍ସ ଅଛି। କୁହନ୍ତି ନା, ଯାହାର ଗୋଟେ ସେନ୍ସ ଟିକେ ୱିକ୍ ଥାଏ, ତାର ବାକି ସେନ୍ସ ଗୁଡ଼ା ସବୁ ଷ୍ଟ୍ରଙ୍ଗ ଥାଏ। ତ ତମର ରିଦିମ୍ ସେନ୍ସଟା ବହୁତ ଭଲ ଅଛି, ତାକୁ ୟୁଟିଲାଇଜ୍ କର। ଆଉ ଯେମିତି କହିଲି ବାଲାନ୍ସ କଥାଟା, ବଢ଼ିଆ ଗୋଟେ ଗୋଡ଼ରେ ବୁଲିଲ, ପୋଶ୍ଚର୍ସ ଗୁଡ଼ା ସବୁ, ଗୋଡ଼ ଉଠେଇଲ, ଗୋଟେ ହାଣ୍ଡିକୁ ଓଲଟେଇକି ରଖି ତାପରେ ଠିଆ ହେଇକି ଗୋଟେ ଗୋଡ଼ ଉଠେଇବା କିଛି ଛୋଟ କଥା ନୁହଁ। ଯଦି ସେତିକି ପ୍ରାକ୍ଟିସ୍ ନଥିବ, ହେବନି। ଭଲ ଲାଗିଲା। ବାକି ମାମା ଦେଖିବା ଆଗକୁ କ'ଣ ହେଉଛି।
ମୁଁ ତ ଫାର୍ଷ୍ଟ ଦେଖିକି ଚିହ୍ନି ବି ପାରିଲିନି। ମୁଁ ଭାବୁଛି ଅଭିସବ୍ୟ, ତାପରେ ଇଏ କିଏ ରୂପ ଆଜି? ଏଇ ଯେଉଁ ସ୍ମାଇଲ୍ଟା ହିଁ ମୁଁ ମିସ୍ କରୁଥିଲି, କାରଣ ତମେ କାଳୀ ରୂପରେ ଥିଲ, ଏକଦମ ଆଗ୍ରେସିଭ୍ ନେଚରରେ ଥିଲ, ସେଥିଲାଗି ହସୁନଥିଲ। ମୁଁ ଯେଉଁଟା ବହୁତ ମିସ୍ କରୁଥିଲି, ତମ କ୍ୟୁଟ୍ ସ୍ମାଇଲ୍। ବହୁତ ଭଲ ନାଚିଲ।
ମାନେ ସେ ଗୀତର ଗତି ଯାହା, ସେ ଲିରିକ୍ ଯାହା କହୁଛି, ସେ ଅନୁସାରେ ମୋତେ ଲାଗୁଥିଲା ଆଉ କିଛି ଏନର୍ଜିର ଦରକାର ଥିଲା। ବାକି ନହେଲେ ଇମାଜିନେସନ୍ ବହୁତ ବଢ଼ିଆ, ଇମ୍ପ୍ଲିମେଣ୍ଟେସନ୍ ବି ବହୁତ ବଢ଼ିଆ, ସବୁ ପ୍ରପର୍ଟିର ଇମ୍ପ୍ଲିମେଣ୍ଟେସନ୍ ଯାହା କରିଛ, କିନ୍ତୁ ଆଉ ଟିକେ ଏନର୍ଜି ଢାଳି ଦେବାର ଦରକାର ଥିଲା, ନୁହେଁ? ଯେମିତି କ୍ଷୀର ଉପରେ ଟିକେ ବର୍ନଭିଟାର ଆବଶ୍ୟକତା ଥାଏ, ଠିକ୍ ସେମିତି ଏଣ୍ଟାୟାର ପରଫର୍ମାନ୍ସକୁ କେବଳ ଆଉ ଟିକେ ଏନର୍ଜି ଆଡ଼୍ ହେବାର ଥିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ତମର ଏ ଚମତ୍କାର ସୁନ୍ଦର ଅଘୋରୀ ବେଶଭୂଷା। ବଢ଼ିଆ, ଆଗାଅ ମା।
ଠିକ୍ ଅଛି, ଜଜେସ୍ ମାନେ ଖୁସି ବି ଅଛନ୍ତି, କିନ୍ତୁ ଯେହେତୁ ତମ ପରେ ଆହୁରି ଅନେକ ପ୍ରତିଯୋଗୀ ଅଛନ୍ତି, ଏବେ କିଛି ବି କହିହେବନି, ଆଉ ଟିକେ ଅପେକ୍ଷା କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ମଞ୍ଚରେ ଶୁଭିବ ଆଉ ଜଣେ ପ୍ରତିଯୋଗୀଙ୍କର ଘୁଙ୍ଗୁର। ସେ ହେଉଛନ୍ତି ଜିଜ୍ଞାସା ଶୁଭଦର୍ଶିନୀ ଫ୍ରମ୍ ଭୁବନେଶ୍ୱର। ତମର ଏଇ ସବୁଜ ଗଜରା ମୋର ମନ କିଣି ନେଉଛି। କି ସୁନ୍ଦର ହେଇଛି!
Thank you.
ଏ ଫୁଲଟା ନାଚ ସରିଲା ପରେ ମତେ ଦବ।
ହଉ।
ହେଲା? ଆଉ ନିଶଟା କାହାକୁ ଦବ?
ଯିଏ ପୁଅ ପିଲା ହେଇଥିବ, ଯାହାର ନିଶ ନଥିବ, ତାକୁ ଦିଅ।
ଆଚ୍ଛା, ତାହେଲେ ଦେଖ, ସେ ମାଗିଦେଲେଣି। ତମ ନିଶଟା ତାଙ୍କୁ ବହୁତ ଭଲ ଲାଗୁଛି। ନାଚ ପରେ ନିଶଟା ବି ଦେଇଦେବ। ଦେଖିଲେ ତ ଲାଗୁଛି କ'ଣ ଗୋଟେ ମଜାଳିଆ ନାଚଟେ ହବ। ଜଜେସ୍, ଆପଣଙ୍କୁ ସେମିତି ଲାଗୁଛି?
ଜିଜ୍ଞାସାଙ୍କୁ ଦେଖିକି ହିଁ ମୋତେ ହସ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବୁଛି ସେ
ଭାବି ତ ଥିଲି ତମ ଏଇ ଯୋଉ ଗଜରା ସାଇଡ଼ରେ ଝୁଲୁଛି ଗେଣ୍ଡୁ ଫୁଲଟା ନେବି ବୋଲିକି, କିନ୍ତୁ ତମ ନାଚ ଦେଖିଲା ପରେ ମୁଁ ଟିକେ ମୋର ନିଷ୍ପତ୍ତି ବଦଳେଇ ଦେଲି। ମୁଁ ଆଉ ତମ ଫୁଲ ନେବିନି, ମୁଁ ତମ ପାଇଁ ଗୋଟେ ଫୁଲ ନେଇକି ଆସିଛି।
Thank you.
ଆସ, ତମ ଖୋସାରେ ଲଗେଇଦବା ଏଇଟା, ତାପରେ ଆମେ କମେଣ୍ଟ ଶୁଣିବା। ଜଜେସ୍, ଆମର ଏଇ କୁନି ପ୍ରତିଯୋଗୀଙ୍କର ନାଚ କେମିତି ଲାଗିଲା?
ବହୁତ ଏଣ୍ଟରଟେନିଂ ଲାଗିଲା। ଜିଜ୍ଞାସାର ଏକ୍ସପ୍ରେସନ୍ ଏତେ ବଢ଼ିଆ ଯେ ସିଏ ସହଜରେ କାହାକୁ ବି ହସେଇ ଦେଇପାରିବ। ଯେଉଁ ନଥାନ୍ତି ନଟଖଟ ଗୋପାଲା, ସେ ପୁରା ସେଇଭଳିଆ ଆକ୍ଟିଂ ତାଙ୍କର କରୁଛନ୍ତି। କେତେବେଳେ ଲହୁଣୀ ବାଡ଼େଇକିନା ଶିଖାକୁ ଛିଡ଼େଇକି ଖାଇ ଦେଉଛନ୍ତି ଲହୁଣୀ, ତ କେତେବେଳେ ଯାଇକିନା କାହାକୁ ଘରେ ପଶିକିନା ଚୋରି କଲେଣି ଲହୁଣୀ। ପୁରା ତାଙ୍କର ଡିଫରେଣ୍ଟ ଆକ୍ଟ ଅଛି। ତମେ ବାଇ ନେଚର ବି ଏତିକି ଦୁଷ୍ଟ?
ନା।
ଦେଖିବା ମାମା ଆଗକୁ କ'ଣ ହେଉଛି।
ଠିକ୍ ଅଛି ଜିଜ୍ଞାସା, ଅଲ୍ the best. ଦେଖା ଆଉ କ'ଣ ହେଉଛି।
Thank you ma'am.
ଯେକୌଣସି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସରେ ଜଣଙ୍କ ଭିତରେ ପ୍ରେମ ରସ ତିଆରି କରିଦେଇପାରିବ, ଜଣଙ୍କ ଭିତରେ କରୁଣ ରସ ତିଆରି କରିଦେଇପାରିବ, କିନ୍ତୁ ଗୋଟେ 3-4 ମିନିଟ୍ର ଡ୍ୟାନ୍ସ ଭିତରେ ତମେ ଅନ୍ୟମାନଙ୍କୁ ହସେଇବା, ହାସ୍ୟରସ ତିଆରି କରିବା, it's too difficult.
Thank you sir.
Without any dialogue 3-4 minute ଭିତରେ ପୁରା କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା। ଓଡ଼ିଶାରେ ଏ ଧାରା ଗୁରୁ ଗୋପାଳ ଦାସଙ୍କଠୁ ଆରମ୍ଭ ହେଇଛି। ତାର ଆହୁରି ପୂର୍ବରୁ ଜଗନ୍ନାଥ ପାଣି, ବୈଷ୍ଣବ ପାଣି, ଗୋପାଳ ଦାସ, ଏମାନେ ସବୁ ବିଭିନ୍ନ ସୁଆଙ୍ଗ, ଡୁଏଟ୍ ପରମ୍ପରା, ଏସବୁ ଗୀତ ମାଧ୍ୟମରେ ନୃତ୍ୟ ଖଞ୍ଜିକି ଲୋକମାନଙ୍କୁ ହସେଇବାକୁ ଚାହୁଁଥିଲେ, ଯାହାକୁ ଆମ ପିଢ଼ିର ପିଲାଏ ଭୁଲିଗଲେଣି। ତମେ ପୁଣି ସେଇଟା ମନେ ପକେଇଦେଲ। ଏ ଧାରା ବଜାୟ ରହୁ। ଆଉ ବେଶୀ ଭଲ ଲାଗିଲା। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ଜିଜ୍ଞାସାକୁ ଆର ଜନ୍ମରେ ପୁଅଟେ କର। ଦେଖାଯାଉ କ'ଣ ହବ। ଶୁଭେଚ୍ଛା ମା।
Thank you.
ତାହେଲେ ଜିଜ୍ଞାସା, ରେଜଲ୍ଟ ପାଇଁ ଆଉ ଟିକେ ସମୟ ଅପେକ୍ଷା କରିବା। ବର୍ତ୍ତମାନ ଆସିବେ ସାଇଦୀପ ରଣା ଫ୍ରମ୍ ଯାଜପୁର। ସାଇଦୀପ।
Yes ma'am.
ସୁନ୍ଦର ଦେଖାଯାଉଛ।
ଆଜ୍ଞା।
କାହିଁକି ଏମିତି ନୂଆ ଗୋଟେ ଜିନିଷ ଭାବିଲ?
ମୁଁ କିଛି ଚାହିଁଲି କିଛି ନୂଆ କରିବାକୁ।
ତମକୁ ଏଇ ସଜ ହେବା ପାଇଁ କେତେ ଟାଇମ୍ ଲାଗିଛି ଆଜି?
3 ଘଣ୍ଟା ପାଖାପାଖି।
3 ଘଣ୍ଟା? ତମର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ଆଉ ତମକୁ ଯିଏ ସଜେଇଛନ୍ତି ତାଙ୍କ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଜଜେସ୍, 3 ଘଣ୍ଟା ଧରିକି ବେଶ ହେଇଛନ୍ତି, ମାନେ ପରଫର୍ମାନ୍ସଟା ବି ସେଇ ହିସାବର ହବା କଥା ବୋଲି ଆମେ ଆଶା କରିବା। କ'ଣ କହୁଛନ୍ତି?
ଏତେ ଛୋଟ ପିଲା ସାଇଦୀପ, ତମେ 3 ଘଣ୍ଟା ଧୈର୍ଯ୍ୟରେ ବସିପାରିଲ ଗୋଟେ ଜାଗାରେ ମେକଅପ୍ ହେବା ପାଇଁ, ସେଇ ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଉ କେତେ ସମୟ ହେଲାଣି ବି ୱେଟ୍ କରୁଛ ପରଫର୍ମ କରିବା ପାଇଁ। ମୁଁ ଆଶା କରୁଛି କି ତମେ ଭଲ କରିବ। ମୁଁ ଜାଣିନି ଆଜି ଏପିସୋଡ଼ରେ କ'ଣ ହେଇଛି ପିଲାଙ୍କର, ଖାଲି ସେମାନେ ଭେଷ ବଦଳେଇକି ଆସୁଛନ୍ତି।
ତାହେଲେ ତମ ଏଇ ଥାଳିଟା ନାଚରେ ୟୁଜ୍ ହବ?
ମ୍ୟାମ୍, ଫୁଲ ନେବେନି?
ଫୁଲ ଦବ? କାହାକୁ ଫୁଲ ଦବ? ତମେ ତ ନିଜେ ଠାକୁର ହେଇକି ଆସିଛ, ଆଉ ପୁଣି କାହାକୁ ଫୁଲ ଦବ?
ମୁଁ ସମସ୍ତଙ୍କ ପାଇଁ ନେଇକି ଆଇଛି ଫୁଲ।
ସମସ୍ତଙ୍କ ପାଇଁ ଫୁଲ ନେଇକି ଆସିଛ। ତାହେଲେ କୋଉ ଫୁଲ ଦବ, ଗେଣ୍ଡୁ ଫୁଲ ନା ଗୋଲାପ?
ଗୋଲାପ।
ତାହେଲେ ତମକୁ ମାନେ କୃଷ୍ଣ ରାଧା ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ବଢ଼ିଆ ସେ ପରଫର୍ମ କର।
अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं मधुराधिपतेरखिलं मधुरं वचनं मधुरं चरितं मधुरं वसनं मधुरं वलितं मधुरं चलितं मधुरं भ्रमितं मधुरं मधुराधिपतेरखिलं मधुरं मधुराधिपतेरखिलं मधुरम्।
अरे, खुद को ईश्वर कहते हो तो जल्दी अपना नाम बताओ, खुद को ईश्वर कहते हो तो जल्दी अपना नाम बताओ। इतना सुनते ही माधव का धीरज पूरा डोल गया। तीन लोक का स्वामी फिर बेहद गुस्से में बोल गया, अरे कान खोलकर सुनो पार्थ, मैं ही त्रेता का राम हूं। कान खोलकर सुनो पार्थ, मैं ही त्रेता का राम हूं। कृष्ण मुझे सब कहते हैं मैं द्वापर का घनश्याम हूं। रूप कभी नारी का रखकर मैं ही केस बदलता हूं। धर्म बचाने की खातिर मैं अनगिन वेश बदलता हूं। विष्णु जी का दशम रूप में परशुराम मतवाला हूं। ना कालिया के फन पे मैं मर्दन करने वाला हूं। बाकासुर और महिषासुर को मैंने जिंदा गाड़ दिया। बाकासुर और महिषासुर को मैंने जिंदा गाड़ दिया। नरसिंह बनकर धर्म की खातिर हिरण्यकश्यप फाड़ दिया। और रथ नहीं कहीं भी चलता है, रथ नहीं कहीं भी चलता है, बस मैं ही आगे बढ़ता हूं।
ସାଇଦୀପ, କିଛି ନୂଆ ନେଇକି ଆସିଲ, ତମକୁ ଦେଖିଲେ ପୁରା ମନ ଭରି ଯାଉଛି। ଏତେ ଗହଣା, ଏତେ ସୁନ୍ଦର ସୁନ୍ଦର କଲର୍ର ଡ୍ରେସ୍, ମୁକୁଟ, ମୟୂରଚୂଳ ସବୁ ପିନ୍ଧି ଦେଇଛ। ଆଚ୍ଛା, ତମେ ତ ପୁଅଟେ, କିନ୍ତୁ ଏଇ ଝିଅ ଜୁଏଲାରୀ ଆଗରୁ କେବେ ପିନ୍ଧିଥିଲ? ଯୋଉ ସିନ୍ଥି, କାନର ମାଳି?
No ma'am.
କେମିତି ଲାଗୁଛି ପିନ୍ଧିକି?
ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଜଜେସ୍ ମାନଙ୍କଠୁ ଜାଣିବା ତମ ପରଫର୍ମାନ୍ସ ତାଙ୍କୁ କେତେ ଭଲ ଲାଗିଛି।
ତମେ ପୁରା ବିଷ୍ଣୁଙ୍କର 10 ଅବତାର, ସେଇଟା 10ଟା ରୂପ ସେଇଟା ତମେ ବତେଇଲ। ତା ପୂର୍ବରୁ ତମେ ମଧୁରାଷ୍ଟକମ୍ ନାଚିଥିଲ। ମଧୁରାଷ୍ଟକମ୍ରେ ଆଇଦର ତମେ ରାଧା କରିଥାନ୍ତ, ନହେଲେ ପୁରା କୃଷ୍ଣଙ୍କର ଡେସ୍କ୍ରିପସନ୍ଟା କୃଷ୍ଣ ହେଇକି ଦେଖେଇଥାନ୍ତ। ତ କିଛି ଜଣା ପଡ଼ିଲାନି କି କ'ଣ ପାଇଁ ଏ କଷ୍ଟ୍ୟୁମ୍ ପିନ୍ଧିଥିଲ, ଆଉ କଷ୍ଟ୍ୟୁମ୍ଟା ଗୀତ ସାଙ୍ଗେ ମ୍ୟାଚ୍ କରିଲା ନାହିଁ।
କେବଳ ଗୋଟାଏ କମ୍ପୋଜିସନରେ ତମେ ରାଧାକୃଷ୍ଣଙ୍କୁ ଦେଖେଇବାକୁ ଚାହିଁଲ। କୃଷ୍ଣ ଏପଟୁ ଧାଉଁଛନ୍ତି ରାଧାଙ୍କ ଆଡ଼କୁ, ରାଧା ସେପଟୁ ଲାଜ କରି ଆସୁଛନ୍ତି ଏପଟକୁ। ଦୁଇଟା ମୁଭମେଣ୍ଟ, ଏପଟରୁ ସେପଟକୁ ଯାଇଛ, ସେପଟରୁ ଏପଟକୁ ଆସିଛ, ଯୋଉଟା ତମ ଅର୍ଦ୍ଧନାରୀଶ୍ୱରର ମାତ୍ର ଏଣ୍ଟାୟାର ପରଫର୍ମାନ୍ସ ଭିତରେ ସେ 30 ସେକେଣ୍ଡର ପରଫର୍ମାନ୍ସ ହେବ। ନହେଲେ ବାକି ସେ ବେଶର ପରିପ୍ରକାଶ କାହିଁ? କିନ୍ତୁ ମନ୍ଦ ନୁହଁ, ଏ ପ୍ରୟାସ ପାଇଁ ସାଧୁବାଦ, ଏ ପ୍ରଚେଷ୍ଟା ପାଇଁ ସାଧୁବାଦ।
ଟିକେ ଲାଗୁଥିଲା ତମ ଷ୍ଟେପ୍ ଗୁଡ଼ା ତମେ କମ୍ପ୍ଲିଟ୍ କରୁନଥିଲ, ଫଟାକ ସେ ଗୋଟେ ଷ୍ଟେପ୍ କରୁ କରୁ ଆଉ ଗୋଟେ ଷ୍ଟେପ୍କୁ ଜମ୍ପ କରିଦେଉଥିଲ, ବୁଝିଲ? ଟିକେ କନଫ୍ୟୁଜ୍ ମଝିରେ କନଫ୍ୟୁଜ୍ ହେଇଗଲ କି ହେଇନ? ବଟ୍ ଲାଗୁଥିଲା ଟିକେ ସେମିତି। ସୋ ଦେଖାଯାଉ କ'ଣ ହେଉଛି। ମନ ଦୁଃଖ ବିଲକୁଲ ବି କରନି, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ସୋ ଟିକେ ସମୟ ଅପେକ୍ଷା କର, ଦେଖାଯାଉ।
ତାହେଲେ ଆଉ ଟିକେ ସମୟ ଆମେ ଅପେକ୍ଷା କରିବା।
Yes ma'am.
ଦର୍ଶକ ବନ୍ଧୁ, କଟକର ଦହିବରା ଆଳୁଦମ ଗୋଟେ ପ୍ଲେଟ୍ ଖାଇଦେଲେ ପେଟ ଭରିଯାଏ। ଆମ କଟକର ପ୍ରତିଭାଙ୍କୁ ବି ଶୁଣିଲେ ମନ ଭରିଯାଏ। ମୁଁ କହୁଛି ସେଇ ପ୍ରତିଭାଙ୍କ କଥା ଯିଏ ଏବେ ତାଙ୍କ ସୁରିଲା ଗୀତର ଯାଦୁରେ ଆପଣମାନଙ୍କୁ ବିମୋହିତ କରିବେ। ଆସୁଛନ୍ତି କଟକରୁ ମୋନାଲି ଜେନା। ତମେ ସିଏ ତ ଯିଏ ବିରିୟାନୀ 5 ପ୍ଲେଟ୍ ଖାଅ ବୋଲି କହିଥିଲ?
ଆଜ୍ଞା।
ହଁ, ତମକୁ ଆମେ କେମିତି ଭୁଲିବୁ। ଆଜି କ'ଣ ଖାଇକି ଆସିଛ, କେତେ ପ୍ଲେଟ୍ ଖାଇକି ଆସିଛ?
ନା, ଆଜି ବାସ୍ ରୁଟି ଡାଲମା ଖାଇକି ଆସିଛି।
ରୁଟି କେତେଟା ଖାଇଥିଲ?
3ଟା ଖାଇକି ଆସିଛି।
ତାହେଲେ ଏଥର ଟିକେ କମ୍ ଖିଆ ହେଇଛି।
ହଁ।
କିଏ କିଏ ବୋଧେ କିଛି କମେଣ୍ଟ ମାରିଲେ ଆମ ଏପିସୋଡ ଦେଖିକି?
ହଁ।
କ'ଣ କହିଲେ?
କହିଲେ ଏତେ ଖାଉଛୁ।
ଠିକ୍ ଅଛି, ଆଜି 3ଟା ରୁଟି ଖାଇକି ଆସିଛ, ଡାଲମା ଖାଇକି ଆସିଛ। ଆମ ଜଜେସ୍ ମାନଙ୍କୁ ପଚାରିବା ତମଠୁ ଆଜି କ'ଣ ଏକ୍ସପେକ୍ଟେସନ୍ସ ରଖିଛନ୍ତି।
ବହୁତ ଦୁଃଖର କଥା, ମାତ୍ର 3ଟା ରୁଟି ଖାଇକି ଆସିଛ। ମୁଁ ଏ କଥା ଶୁଣିକି ବି ମୋ ପେଟ କ'ଣ ହେଇଯାଉଛି। କେତେ ପେଟ ଗୁଡ଼ୁଗୁଡ଼ୁ ହେଉଥିବ କହିଲ? କେମିତି ଗାଇପାରିବ?
ଆଜ୍ଞା।
ଗାଇପାରିବ?
ଆଜ୍ଞା।
ତାହେଲେ ଅଭ୍ୟାସ କରୁଛ ଧୀରେ ଧୀରେ?
ଆଜ୍ଞା।
ଠିକ୍ ଅଛି, ଆଜି ଗାଇଦିଅ ଭଲସେ, କାଲିକି ପୁଣି 5 ପ୍ଲେଟ୍ ବିରିୟାନୀ ଚଢ଼େଇଦେବ ଆଉ। ଅଲ୍ the best, ଭଲସେ ପରଫର୍ମ କରିବ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ଆବର ଲାଞ୍ଛନା। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ଆବର ଲାଞ୍ଛନା, ଜାଣିଛି ସବୁ ତୁମରି ଛଳନା, ଜାଣିଛି ସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦରଶନ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦରଶନ। ଭକତର ପରା ତୁମେ ଭଗବାନ, ଭକତର ପରା ତୁମେ ଭଗବାନ, ଏହା ଥାଉ ମୋର ଲକ୍ଷ୍ୟ, ତୁମରି ବନ୍ଧନେ
ମୋନାଲି।
ଆଜ୍ଞା।
ହାତଟା ଟିକେ ଦେଖେଇଲ। ହଁ, ଏଠି ତାହେଲେ ରହିଲା ପୁରା ଲେଖାଟା। ଆଚ୍ଛା, ଏଠି ତ ହାତ ବେଳେବେଳେ ଦେଖିକି ଗୀତ ଗାଇଦେଲ।
ଆକ୍ଚୁଆଲି ଆମେ ଫାର୍ଷ୍ଟ ଅନ୍ତରା ପ୍ରିପେୟାର ହେଇକି ଆସିଥିଲୁ, ତ ହଠାତ୍ ଯେବେ ଜାଣିଲୁ ସେକେଣ୍ଡ ଅନ୍ତରା ବୋଲି, ଆମେ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଲୁ, ସେଥିପାଇଁ ଟିକେ ଭୁଲ ଭାଲ ଟିକେ ହେଲା।
ସେଥିପାଇଁ ଟିକେ ହାତରେ ଲେଖିଦେଲି ଆଉ।
ଆଜ୍ଞା।
ଆଚ୍ଛା, ଯେତେବେଳେ ପରୀକ୍ଷା ଦେବାକୁ ଯାଅ ଏମିତି ହାତରେ ଲେଖିକି ଯାଉନ ତ?
ନାଇଁ।
ଦେଖିବା ତମ ଗୀତ ଆମ ଜଜେସ୍ ମାନଙ୍କ ମନକୁ ଛୁଇଁଛି କି ନାହିଁ।
ଦିଟାଙ୍କ ଅନ୍ତରା ବି ଗୋଟିଏ ଗୀତରେ ଯାଉଛି। କେହି କୁହନ୍ତିନି ଯେ ଅଧା ପ୍ରିପେୟାର ହେଇକି ଆସିଥିବ, ତ ଲେଖିବାଟା ସେଟା ଠିକ୍ କଥା ନୁହେଁ, ବଟ୍ ଛାଡ଼, ଯାହା ତ କଲ କଲ। ଆଣ୍ଡ ସେକେଣ୍ଡ ଅନ୍ତରା ବେସୁରା ଗାଇଦେଲ। ଫାର୍ଷ୍ଟ ସ୍ଥାୟୀ ଭଲ ଥିଲା, ଫାର୍ଷ୍ଟ ଅନ୍ତରା ଭଲ ଥିଲା, ସେକେଣ୍ଡ ଅନ୍ତରା ବେଳକୁ ବେସୁରା କରିଦେଲ। ତମ ପାଖରୁ ମୋନାଲି ଏଇ ଆଶା ତ ବିଲକୁଲ ନଥିଲା, କାରଣ ତମେ ଯେତେବେଳେ ଆସିଲ ଆମେ ସମସ୍ତେ କଥା ହେଇଛୁ, ଆରେ ମୋନାଲି ଆସିଲା ମାନେ ନିହାତି ଗୋଟେ ବଢ଼ିଆ ଗୀତ ହେଇଥିବ ଆଣ୍ଡ ବହୁତ ଭଲସେ ସେ ପରଫର୍ମ କରିବେ। ଆଜି ବି ତମେ ଗୋଟେ ବହୁତ ସୁନ୍ଦର ଗୀତ ଚୁଜ୍ କରିଛ, କିନ୍ତୁ ପରଫର୍ମାନ୍ସରେ ଟିକେ ଗଡ଼ବଡ଼ ଅଛି, ବଟ୍ ଦେଖାଯାଉ, ଏତେ ବ୍ୟସ୍ତ ହୁଅନି, ଏବେ ଟାଇମ୍ ଅଛି, ବହୁତ ପିଲାଙ୍କ ପରଫର୍ମାନ୍ସ ବି ବାକି ଅଛି, ସବୁ ସରୁ, ଦେଖାଯାଉଛି କ'ଣ ହେଉଛି।
ମୋନାଲି।
ଆଜ୍ଞା।
ତମେ କିନ୍ତୁ ବହୁତ ପତଳା ହେଇଯାଇଛ ଏଇ ରାଉଣ୍ଡରେ, ପୁରା ନୋଟିସେବଲ୍, ଜାଣିପାରୁଛୁ କି ତମେ ପତଳା ହେଇଛ ବୋଲି। ସେ ଯାହା ବି ହଉ ମୋନାଲି, ଭଲ ଗାଇଲ। ଯୋଉଠିକି ଯିବ ପୁରା ଫୁଲ୍ ସବୁ ପ୍ରିପେୟାର ହେଇକି ଯିବ, ମାନେ ଅତି ୱୋଷ୍ଟ ଫେସ୍ କରିବା ପାଇଁ ପ୍ରିପେୟାର ହେଇକି ଯିବ, ହେଲା?
ଆଜ୍ଞା।
ଗାଡ଼ି ଚାଲିଲେ ଗାଡ଼ି କେବେ କେବେ ପଙ୍କଚର ହେବ। ଗୀତ ଗାଇଲା ବେଳେ ସବୁବେଳେ କ'ଣ ସୁର ଲାଗିବ? କେତେବେଳେ କେତେବେଳେ ବେସୁରା ହେଇଯିବ। ମୋନାଲି ଭଳିଆ ଖାଇବା ଘରର ପିଲା ସୁବିଧା ପାଇଲେ ଖାଇବ, ସୁର ଭଲ ହେଲେ ଗାଇବ। ଆଉ କ'ଣ, ଆମେ ଏଠି ରହିଲେ ଭଲ, ନ ରହିଲେ ଆହୁରି ଭଲ। ରହିଲେ ଭଲ, ସାଙ୍ଗମାନଙ୍କୁ କହିବ ଆମକୁ ଦେଖିବ। ନ ରହିଲେ ଆହୁରି ଭଲ, ଏଠୁ ଯାଇକି ଏମିତି ପ୍ରିପେୟାର ହେବ ଯେମିତି ପ୍ରାର୍ଥନା ପ୍ରତିଭା ବାଲା ଅଟୋ ରିଜର୍ଭ କରି ତମ ଘରକୁ ନେଇ ଟ୍ରଫି ଦେଇକି ଆସିବେ ଆର ବର୍ଷ। ତମ ଚୟନ ଭଲ ଥିଲା, ଗାୟନ ଭଲ ନଥିଲା ମା।
ଜଜେସ୍ ମାନେ ଟିକେ ନିରାଶ ଅଛନ୍ତି, କିନ୍ତୁ ଫଳାଫଳ ଏବେ ବି ଆସିନି। ତମ ଗାଇବା ଆଉ ଖାଇବା ଦୁଇଟାକୁ ଜାରି ରଖ। ବର୍ତ୍ତମାନ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ପ୍ରତୀକ୍ଷା ଦାସ। ପ୍ରତୀକ୍ଷା, ଆଜି କେତେ ସମୟର ପ୍ରତୀକ୍ଷା ପରେ ଏ ମଞ୍ଚ ମିଳିଛି?
ଆଜି 4 ଘଣ୍ଟାର ପ୍ରତୀକ୍ଷା ପରେ ଏଇ ମଞ୍ଚ ମିଳିଛି।
4 ଘଣ୍ଟା ଯାଏଁ କ'ଣ କରୁଥିଲ?
4 ଘଣ୍ଟା ଯାଏ ବସିକି ମଝିରେ ମଝିରେ ଗୀତ ଶୁଣୁଥିଲି ଆଉ ବାହାରେ ଟିକେ ଟିକେ ଏମିତି ବୁଲୁଥିଲି ଆଉ।
ବାହାରେ ବୁଲିଲ, ଗୀତ ଶୁଣିଲ, ପୁଣି ଦେଖିଲ ଆସିକି ମିରରରେ ମେକଅପ୍ଟା ଟିକେ ଖରାପ ହେଇଗଲାଣି କି ଆଉ ଟିକେ ପାଉଡର ଲଗେଇଦିଏ, ଏମିତି ନା?
ହଁ, ସେମିତି ଆଉ।
ଆଚ୍ଛା ଜଜେସ୍, ପ୍ରତୀକ୍ଷା ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରିଚାଲିଛନ୍ତି। ଏବେ ତୃତୀୟ ପାହାଚ, ମାନେ ତୃତୀୟ ପର୍ଯ୍ୟାୟ। କ'ଣ ଲାଗୁଛି, ଆଜି ପ୍ରତୀକ୍ଷା ଭଲ ଗାଇବେ?
ଆଶା ତ ମୋର ଅଛି ଫୁଲ୍, କାରଣ ସେ ସବୁବେଳେ ବହୁତ ସ୍ମୁଥଲି ଗାଆନ୍ତି ସବୁବେଳେ ଆଣ୍ଡ ଭଲ ଲାଗେ ତାଙ୍କ ପରଫର୍ମାନ୍ସ ମୋତେ। ଭଲସେ ପ୍ରିପେୟାର ହେଇକି ଆସିଛ ତ?
Yes ma'am.
Best Dev?
Yes ma'am.
ଦେଖାଯାଉ।
ଚାଲ, ଅଲ୍ the best.
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ପ୍ରତୀକ୍ଷା।
Yes ma'am.
କେମିତି କ'ଣ ହେଲା ଗୀତ?
ମୋତେ ବି ଜଣା ନାହିଁ।
ଠିକ୍ ଅଛି, ଜଜେସ୍ ମାନେ ନିଜ ମତାମତ ଦେବା ପାଇଁ ପ୍ରସ୍ତୁତ ହେଲେଣି, ପଚାରିଦେବା କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ।
ଭଏସଟା ବହୁତ ଥ୍ରିଲିଂ ହେଉଥିଲା, ସେଟା ଆରଥର ବି ହେଉଥିଲା, ମୁଁ କହିଥିଲି ତମକୁ, ରାଇଟ୍? ତ ସେଇ ଗ୍ୟାପ୍ ଭିତରେ ଆଟଲିଷ୍ଟ ତମକୁ ସେଇ ଜିନିଷଟା ତ ସଜାଡ଼ିବାର ଥିଲା। ଏଇ ଯେଉଁ ପରଫର୍ମାନ୍ସ ଆଜିର, ଆଜିଠୁ ଯଦି ବ୍ୟାକ୍ 5-6 ଦିନ ବି କନଷ୍ଟାଣ୍ଟ ନୋଟ୍ ଆଟଲିଷ୍ଟ ଘଣ୍ଟେ ଘଣ୍ଟେ ପ୍ରାକ୍ଟିସ୍ କରିଥାନ୍ତ, ଏତିକି ଏତିକି ଜୋରରେ ତ ଥରି ନଥାନ୍ତା ବିଲକୁଲ ବି।
Yes ma'am.
Show ଦେଖାଯାଉ କ'ଣ ହେଉଛି। ଏତେ ଆମେ ରାଉଣ୍ଡଟା ଯେଉଁ ଟଫ୍ ଲେଭେଲରେ ଅଛି, ଏଇ ଛୋଟ ମୋଟ ଭୁଲ ବି ମାଫ କରିବା ବହୁତ କଷ୍ଟ।
Yes ma'am.
Show କହି ହେଉନି, ଦେଖାଯାଉ କ'ଣ ହେଉଛି।
ଏଇ ଲେଭେଲରେ କମ୍ପିଟିସନର ଆଉ ଭୁଲଟା କ୍ଷମା ହେଇପାରିବନି।
Yes ma'am.
ଆମେ ଆଉ ପଛକୁ ଯାଇପାରିବାନି ମାମା, କାହିଁକିନା ଏତେ କଣ୍ଟେଷ୍ଟେଣ୍ଟ ଭଲ ଭଲ ଯେଉଁମାନେ ଆମେ ଦେଖିଛୁ ବିଗତ ଦିନରେ ତାଙ୍କର ପରଫର୍ମାନ୍ସ, କିନ୍ତୁ ଯଦି ପ୍ରେଜେଣ୍ଟ ପରଫର୍ମାନ୍ସରେ ଟିକେ ବି ଭୁଲ ହେଉଛି, ଆମେ ତାଙ୍କୁ କାଟିବା ପାଇଁ ବାଧ୍ୟ ହେଉଛୁ।
ସେତେ ନୈରାଶ୍ୟଜନକ ପରଫର୍ମାନ୍ସ ଦେଇନ ତମେ। ଏବେ ଏରୁଣ୍ଡିରେ ଠିଆ ହେଇଛ, ଇଚ୍ଛା କଲେ ହୁଏତ ଯଦି ଭାଗ୍ୟ ଥିବ ଘର ଭିତରକୁ ପଳେଇବ, ନହେଲେ ଅଟୋ କରି ବାହାରକୁ ପଳେଇବ। ଦୁଇଟା ଭିତରେ ଯୋଉଟା ଦେଖିବ। ଦେଖ, ହସିଲେ କେତେ ବଢ଼ିଆ ଲାଗିଲା। ଚାଲ ଦେଖିବା କ'ଣ ହଉଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଠିକ୍ ଅଛି, ତାହେଲେ ରେଜଲ୍ଟ ପାଇଁ ଅପେକ୍ଷା କରିବା। ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଆମ ମଞ୍ଚକୁ ଆସିବେ, ସିଏ ତାଙ୍କ ଅଭିନୟର କମାଲ ଦେଖେଇ ସାରିଛନ୍ତି। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଜଗତସିଂହପୁରରୁ ଅନ୍ୟାସା ନାୟକ। ବରଯାତ୍ରୀଟା ଆସିନି ବୋଧେ, ଏଇ ପାଖାପାଖି ପହଞ୍ଚିଲାଣି, ଆସୁଥିବ। ଆଚ୍ଛା, ଶାଶୁଘରକୁ ଯିବା ପାଇଁ ପୁରା ରେଡି ତାହେଲେ ନା ପହଞ୍ଚିଗଲଣି?
ଯଶୋଦା ହେଇଛି।
ଯଶୋଦା ହେଇଛ?
ଆଜ୍ଞା।
ତାହେଲେ ଯଶୋଦା ଯେତେବେଳେ ନୂଆ ବାହା ହେଇଥିବେ, ମତେ ଲାଗୁଛି ଏମିତି ଦେଖାଯାଉଥିବେ। ଠିକ୍ ଅଛି, ବହୁତ ସୁନ୍ଦର ବେଶ ହେଇଛ। କେତେବେଳେ କୁନି ଝିଅ କ୍ୟାରେକ୍ଟରରେ ଆସ, କେତେବେଳେ ପୁରା ବୁଢ଼ୀ ଶାଶୁ କ୍ୟାରେକ୍ଟରରେ ରୁହ, ଆଉ ଆଜି ପୁରା ନୂଆ ବୋହୂ ଭଳିକା ଦେଖାଯାଉଛ।
Thank you ma'am.
ସେମିତି ଲାଜଉଛ ବି ତମେ। ଠିକ୍ ଅଛି ସସ୍ମିତା, ଏଇ ବେଶଭୂଷା ଦେଖିକି କ'ଣ ଲାଗୁଛି ତମକୁ?
ମୋତେ ତ ଲାଗିଲା ସେ ବାହାବେଦୀରୁ ସିଧା ଉଠିକି ପଳେଇ ଆସିଛନ୍ତି ବୋଲି, ଆଉ ଆମର ଶୁଣିଲେ ବୋଧେ ଆମର ପ୍ରାର୍ଥନା ପ୍ରତିଭା ଚାଲିଛି ବୋଲି ବାହାବେଦୀରୁ ସିଧା ଉଠିକି ଚାଲିଲେ ଷ୍ଟେଜକୁ, ମୋତେ ସେମିତି ଲାଗୁଛି। କିନ୍ତୁ ସିଏ ତ କ'ଣ କହୁଛନ୍ତି, ସେ ଯଶୋଦା ହେଇଛନ୍ତି, ଦୁଇଟା ଜେନେରେସନ୍ ଦେଖେଇଛନ୍ତି, ଆଉ ଗୋଟେ ଜେନେରେସନ୍ ଏବେ ଦେଖେଇବେ। ଦେଖିବା ଆମେ ଦେଖିବା କି ସେଇ ଦୁଇଟା ଜେନେରେସନ୍ ତ ତମେ ବହୁତ ଭଲ କରିଥିଲ, ଏଇ ଜେନେରେସନ୍ଟା କେମିତି କରୁଛ?
ଠିକ୍ ଅଛି ତାହେଲେ।
ଆଜ୍ଞା।
ମଞ୍ଚ ରେଡି।
ଆଜି କାଇଁ ମୋ କାହ୍ନା ଦେଖାଯାଉନି, କୋଉଠି ଯାଇ ଦୁଷ୍ଟ ହଉନି ତ? ନାଇଁ ନାଇଁ, ମୁଁ ଯାଇ ଦେଖେ ତାକୁ। କାହ୍ନା, ଏ କାହ୍ନା, କାହ୍ନା, କଣ କରିବି ଏ ପିଲାଟାକୁ, ମତେ କିଛି ବୁଦ୍ଧି ବାଟ ଦିଶୁନି। ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା। ପିଲାମାନେ ଦୁଷ୍ଟ ହୁଅନ୍ତି, ତା ବୋଲି କଣ ଏତେ ଦୁଷ୍ଟ? କାହ୍ନା, ଏ କାହ୍ନା, କାହ୍ନା। ଓ, ତୁ ତାହେଲେ ତୁ ଏଇଠି ବସିକି ମାଟି ଖାଉଛୁ? କାହ୍ନା, ଓଠ ଓଠ ଏଠୁ। କାଟୁଛି କାଟୁଛି ତତେ, ବସ୍ ବସ୍ ଏଇଠି। କଣ କରିବି ଏ ପିଲାଟାକୁ, ମତେ କିଛି ବୁଦ୍ଧି ବାଟ ଦିଶୁନି। ତା ପେଟରେ ଏକ ରାକ୍ଷସ ପଶିଯାଇଛି। ଗୋପ ସାରା ତ ସମସ୍ତଙ୍କ ଘରକୁ ଯାଇ ସର ଲବଣୀ ସବୁ ଚୋରି କରି ଖାଉଛୁ, ହେଲେ ବି ତତେ ଏତେ ଭୋକ ହେଲା ଯେ ତା ବୋଲି କଣ ତୁ ଯାଇ ସେଠି ମାଟି ଖାଇବୁ? କାହ୍ନା, ତୁ ମତେ ମିଛ କହୁଛୁ? ସତ କହିଲୁ, ତୁ ସେଠି ବସି ମାଟି ଖାଉନଥିଲୁ? ସତ କହ। ଆରେ ସତ କହ ପରା କହିଲି। ଆଚ୍ଛା, ତୁ ଆଁ କଲୁ, ମୁଁ ବି ଦେଖେ ତୋ ପାଟିରେ ମାଟି ଅଛି କି ନାହିଁ। ଆଁ କର, ଆଁ। ତୋ ଛନ୍ଦ କପଟ ମୁଁ ଭଲସେ ଜାଣିଛି। ଆଁ କର, ଆଁ, ଆହୁରି ବଡ଼ ଆଁ। ଇଏ କଣ ମୁଁ ଦେଖୁଛି? ବ୍ରହ୍ମାଣ୍ଡ ମାନେ ମାଳ ମାଳ ହେଇ ବୁଲୁଛନ୍ତି, ଗ୍ରହ ନକ୍ଷତ୍ର ମାନେ ଚମକୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
33 କୋଟି ଦେବତା, ସୃଷ୍ଟି ବି ହେଉଛି, ପ୍ରଳୟ ବି ହେଉଛି। ଯକ୍ଷ, କିନ୍ନର, ପଶୁ, ପକ୍ଷୀ, ମଣିଷ, କୀଟ ପତଙ୍ଗ ସବୁ ତ ପାଟିରେ ଗର୍ଭ ହେଇଛନ୍ତି କାହ୍ନା। ମୁଁ ଇଏ କ'ଣ ଦେଖୁଛି? କିଏ ବିଶ୍ୱରୂପ ଦେଖୁଛି ମୁଁ ତ ପାଟିରେ କାହ୍ନା? କିଏ କିଏ ତୁମେ, କିଏ?
ଅନ୍ୟାସା, ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଆସିଲ। ଇଚ୍ଛା ହେଉଥିଲା ତମକୁ ଆଉ ଟିକେ ଦେଖିବା ପାଇଁ, ତମର ଡାଇଲଗ୍ ଆଉ ଟିକେ ଶୁଣିବା ପାଇଁ। ଠିକ୍ ଅଛି, ଅଳ୍ପ ସମୟ ଥିଲା କିନ୍ତୁ ବହୁତ ସୁନ୍ଦର ଲାଗିଲା।
କଣ୍ଟେଣ୍ଟ ଭଲ ଥିଲା, ତମେ ଗୋଟେ ବଢ଼ିଆ ସବଜେକ୍ଟ ନେଇଥିଲ, କିନ୍ତୁ ଲିଟରେଚର ଭଲ ନଥିଲା। ସବଜେକ୍ଟକୁ ପ୍ରେଜେଣ୍ଟ କିଏ କରେ? ଲିଟରେଚର କରେ। ଗୋଟେ ବଡ଼ କଣ୍ଟେଣ୍ଟ ଥିବା ସବଜେକ୍ଟ, ବଟ୍ ଛୋଟ ସ୍କ୍ରିନ୍ ପ୍ଲେ ଆଉ ଛୋଟ ଡାଇଲଗ୍। ତମର ଏଣ୍ଟାୟାର ଡ୍ରାମାର ପ୍ୟାକେଜଟା 2 ମିନିଟ୍ 30 ସେକେଣ୍ଡ ହେବ, ମ୍ୟାକ୍ସିମମ୍ 3 ମିନିଟ୍ସ ହେବ, କିନ୍ତୁ ତା ଭିତରେ ଅନେକ କିଛି କରି ହେଇଥାନ୍ତା ଯାହା ତମେ କଲ ନାହିଁ। ଆଉ ସଂଳାପ ମୋତେ ଭାରି ଦୁର୍ବଳ ଲାଗିଲା। କେହି କ୍ୟାରେକ୍ଟର ବି ଏଷ୍ଟାବ୍ଲିଶ ହେଉନାହାନ୍ତି ଆରମ୍ଭରୁ। ଆମେ କେମିତି ଜାଣିବୁ ଆରମ୍ଭରୁ ଇଏ କ୍ୟାରେକ୍ଟର ଯଶୋମତୀ, ସେ ଯାହାକୁ ଖୋଜୁଛନ୍ତି ମୁଁ କାହ୍ନା? ତମ ଡାଇଲଗ୍ ଏମିତି ହେଇପାରିଥାନ୍ତା।
ଆଜ୍ଞା।
ମାନେ ଗୋଟେ ଚରିତ୍ରକୁ ଏଷ୍ଟାବ୍ଲିଶ କରିବା ପୂର୍ବରୁ ତାର ଗୋଟେ ପ୍ଲାଟଫର୍ମ ଥାଏ, ଆମେ ସେଇଟା ବି କରିବା ଦରକାର ନା କରିବା ନାହିଁ?
ଆଜ୍ଞା।
ଆଗକୁ ଆହୁରି କଣ୍ଟକିତ ବାଟ।
ଅନ୍ୟାସା।
ଆଜ୍ଞା ମ୍ୟାମ୍।
ମୋତେ ବି ସେଇ କଥା ଲାଗିଲା କି ତମର ଡ୍ୟୁରେସନଟା ଟିକେ ସର୍ଟ ହେଇଗଲା। ତମେ ଆଉ ଟିକେ କିଛି ବି ଆଡ଼୍ କରିକି ଆଉ ଟିକେ ଲମ୍ବା କରିପାରିଥାନ୍ତ, ଆଟଲିଷ୍ଟ 4 ଟୁ 5 ମିନିଟ୍ସ କିଛି କରିଥାନ୍ତ। ମାନେ ଆଶ୍ଚର୍ଯ୍ୟ ରସଟା ମୋତେ ଟିକେ, ଅଦ୍ଭୁତ ରସଟା ମୋତେ ଟିକେ କମ୍ ଲାଗିଲା। ହେଲା, ସେଇ ପ୍ରତି ଟିକେ ଧ୍ୟାନ ଦେବ ମାମା।
ଆଜ୍ଞା।
ଆଉ ବାକି ଦେଖିବା କ'ଣ ହେଉଛି ଆଗକୁ।
ଅନ୍ୟାସାଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ଏକାଠି ମଞ୍ଚ ଉପରକୁ ଆସିଯିବେ। ତେବେ ମୋର ଡାହାଣ ପାଖରେ 3 ଜଣ ପ୍ରତିଯୋଗୀ ଆଉ ବାମ ପାଖରେ ବି 3 ଜଣ ପ୍ରତିଯୋଗୀ। ଆମର ଫଳାଫଳ ବିଚାରକଙ୍କ ପାଖରେ ଅଛି, ନିଷ୍ପତ୍ତି ନେଇସାରିଛନ୍ତି ସେମାନେ। ଜାଣିନେବା କ'ଣ ରହିଛି ଆଜିର ରେଜଲ୍ଟ।
ଯେଉଁମାନଙ୍କ ନାଁ ଡାକୁଛି ସେମାନେ ଗୋଟେ ପାଦ ଆଗକୁ ଆସିବେ। ପ୍ରତୀକ୍ଷା ଦାସ, ଅନ୍ୟାସା ନାୟକ, ଅଭିସଭ୍ୟା ଭାରତୀ, ଜିଜ୍ଞାସା ଶୁଭଦର୍ଶିନୀ, ତୁମେ ଚାରିଜଣ ଆମ ସହିତ ଆଗକୁ ଯାଉଛ। ମୋନାଲି ଜେନା ଆଉ ସାଇଦୀପ ରାଣା, ତୁମ ଦୁଇ ଜଣଙ୍କୁ ଆମେ ଏଠୁ ବିଦାୟ ଦେଉଛୁ।
ଏହି କ୍ରମରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ହେଲେ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।